ମୋଦୀ ଜି ଙ୍କ ମନ କି ବାତ କାର୍ଯ୍ୟକ୍ରମ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ହରିଡ଼ାବାଡ଼ି ନିଜସ୍ୱ କାର୍ଯ୍ୟାଳୟଠାରେ ହୃଷିକେଶ ବେହେରାଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟିର ଜ୍ଞାନରଞ୍ଜନ ସାହୁ, ବସନ୍ତ ମହାନ୍ତି, ବିଦେଶୀ ମଲ୍ଲିକଙ୍କ ସହିତ ବହୁ କର୍ମୀ ଉପସ୍ଥିତ ଥିଲେ। ମୋଦୀ ଜି ଙ୍କ ମନ କି ବାତ କାର୍ଯ୍ୟକ୍ରମଟି ଟିଭିରେ ଦେଖିବା ସହିତ ନିଜ ନିଜ ଭିତରେ ଆଲୋଚନା କରିଥିଲେ। ମୋଦୀଜୀଙ୍କ ଗୁଣାବଳୀ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଥିବା ନେତା ନଥିବା ଦେଖି କର୍ମୀମାନେ ଖୁସି ହୋଇଥିଲେ ଏବଂ ମୋଦୀଜୀଙ୍କ 100ତମ ମନ୍ କି ବାତ୍ ଦଳୀୟ କାର୍ଯ୍ୟକ୍ରମରେ କାର୍ଯ୍ୟାଳୟରେ ବସି ଶୁଣୁଥିଲେ। 2024ରେ ପରିବର୍ତ୍ତନ ହେବା ସୁନିଶ୍ଚିତ ବୋଲି ଆଲୋଚନା ହୋଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।